ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ Realme 3ର ଅନବକ୍ସିଂ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ପାଖରେ Realme 3 ଡିଭାଇସଟା ଅଛି। ବର୍ତ୍ତମାନ ଆମେ ଏହି ଡିଭାଇସର ଅନବକ୍ସିଂ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, Realme 3ର ଦୁଇଟା ଭେରିଆଣ୍ଟ ଆସୁଛି। ଗୋଟିଏ ହେଉଛି 3 GB RAM ଏବଂ 32 GB storage ସହିତ, ଯାହାର ପ୍ରାଇସ୍ ହେଉଛି 8999 ଟଙ୍କା ଏବଂ ଆଉ ଗୋଟିଏ ଭେରିଆଣ୍ଟ ଆସୁଛି 4 GB RAM, 64 GB storage, ଯାହାର ପ୍ରାଇସ୍ ହେଉଛି 10,999 ଟଙ୍କା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ଯେଉଁ ଡିଭାଇସ୍ ଅଛି, ଏଇଟା ହେଉଛି ଆମର 3 GB RAM, 32 GB storage, ଯାହାର ପ୍ରାଇସ୍ ଆମକୁ ପଡ଼ିଥିଲା 8999 ଟଙ୍କା। ବର୍ତ୍ତମାନ ଆମ ପାଖରେ ଏହି ଡିଭାଇସଟା ଡାଇନାମିକ୍ ବ୍ଲାକ୍ କଲର୍ ଅଛି। ତ ବର୍ତ୍ତମାନ ଆମେ ଏହି ବକ୍ସକୁ ଖୋଲିକି ଦେଖିନେବା କି ଆମକୁ ଭିତରେ କ'ଣ କ'ଣ ମିଳୁଛି। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ସବୁଠୁ ପ୍ରଥମେ ପେପର ୱାର୍କ ମିଳୁଛି। ତା ସହିତ ଆମକୁ ଏଇଠି ଗୋଟିଏ କେସ୍ ମିଳୁଛି, ଯେଉଁଟାକି ଆମ ଫୋନ୍ର ସୁରକ୍ଷା ପାଇଁ।
ଏହାକୁ ବି ସାଇଡ଼ରେ ରଖିବା ଏବଂ ଏଇଠି ଆମକୁ ମିଳିବ ସିମ୍ ଇଜେକ୍ଟର ଟୁଲ୍।
ଆମେ ଯଦି ଏହାକୁ ସାଇଡ଼୍ରେ ରଖିବା ଏବଂ ଆମେ କାଢ଼ିବା ଆମ ଫୋନ୍କୁ, ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର Realme 3 device, ଯେଉଁଟାକି ଆମର ଡାଇନାମିକ୍ ବ୍ଲାକ୍ କଲର୍ରେ ଅଛି। ଏହା ସହିତ ଆମକୁ ମିଳୁଛି 5 ଭୋଲ୍ଟ 2 ଏମ୍ପିୟରର ଚାର୍ଜର ଏଡପ୍ଟର। ତା ସହିତ ଆମକୁ ମିଳୁଛି USB to micro USB charger। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଡାଇନାମିକ୍ ବ୍ଲାକ୍ Realme 3 ଡିଭାଇସଟା ଏବଂ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଡିଭାଇସରେ ଆମର MediaTekର Helio P70 processor ଅଛି, ଯେଉଁଟାକି ଗୋଟିଏ ପାୱାରଫୁଲ୍ ପ୍ରୋସେସର ଅଟେ। ଆପଣମାନେ ଯଦି PUBG ଫବଜି ଗେମ୍ ଖେଳୁଛନ୍ତି ଆପଣଙ୍କ ଡିଭାଇସରେ, ତ ବହୁତ ଆରାମରେ ସ୍ମୁଥରେ ଖେଳିପାରିବେ। ତା ସହିତ ଫ୍ରେଣ୍ଡସ୍, ଏଇ ଡିଭାଇସରେ ଆମକୁ ପଲିକାର୍ବୋନେଟ୍ ବଡି ଦେଖିବା ପାଇଁ ମିଳିଯାଉଛି ଏବଂ ଏହାର ରାଇଟ୍ ସାଇଡ଼୍ରେ ଆମକୁ ଭଲ୍ୟୁମ୍ ବଟନ୍ ମିଳିଯାଉଛି। ତା ସହିତ ଆମକୁ ସିମ୍ ଟ୍ରେ ଦେଖିବା ପାଇଁ ମିଳିଯାଉଛି। ଆମେ ଯଦି ଫୋନ୍ର ଲେଫ୍ଟ ସାଇଡ଼୍ରେ ଦେଖିବା, ତ ଏଇଠି ଆମକୁ ପାୱାର ବଟନ୍ ଦେଖିବା ପାଇଁ ମିଳିଯାଉଛି। ଆମେ ଯଦି ଫୋନ୍ର ତଳକୁ ଯିବା, ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ସ୍ପିକର ଗ୍ରିଲ୍ ମିଳୁଛି। ତା ସହିତ ଆମକୁ ମାଇକ୍ରୋ USB port ଦେଖିବା ପାଇଁ ମିଳିଯାଉଛି ଏବଂ ଏଇଠି ଆମକୁ ଦେଖିବା ପାଇଁ ମିଳୁଛି ମେନ୍ ମାଇକ୍ରୋଫୋନ୍। ତା ସାଇଡ଼୍ରେ ଆମକୁ ମିଳୁଛି ସେକେଣ୍ଡାରୀ ମାଇକ୍ରୋଫୋନ୍ ଏବଂ ତା ସାଇଡ଼୍ରେ ଆମକୁ ମିଳୁଛି ଅଡ଼ିଓ ଜ୍ୟାକ୍। ଆମେ ଯଦି ଫୋନ୍ର ବ୍ୟାକ୍ ସାଇଡ଼୍ରେ ଯିବା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ମିଳୁଛି ଡୁଆଲ୍ କ୍ୟାମେରାର ସେଟଅପ୍, ଯେଉଁଟାକି ଏହାର ପ୍ରାଇମେରୀ କ୍ୟାମେରା ହେଉଛି 13 ମେଗାପିକ୍ସେଲ f/1.8 ଏପର୍ଚର ସହିତ ଏବଂ ଏହାର ସେକେଣ୍ଡାରୀ କ୍ୟାମେରା ହେଉଛି 2 ମେଗାପିକ୍ସେଲର। ତା ସହିତ ଆମକୁ ଏଠି ଦେଖିବା ପାଇଁ ମିଳିଯାଉଛି ଫିଙ୍ଗର ପ୍ରିଣ୍ଟ ସେନ୍ସର। ତଳେ ଆମକୁ ଦେଖିବା ପାଇଁ ମିଳିଯାଉଛି Realmeର ବ୍ରାଣ୍ଡ ଏବଂ ଆମେ ଯଦି ଏଇ ଫୋନ୍ର ଫ୍ରଣ୍ଟରେ ଦେଖିବା, ତ ଫ୍ରେଣ୍ଡସ୍, ଏଇଠି ଆମକୁ ମିଳୁଛି ୱାଟର ଡ୍ରପ୍ ନଚ୍ ଡିଜାଇନ୍ ଏବଂ ମଝିରେ ଆମକୁ 13 ମେଗାପିକ୍ସେଲର କ୍ୟାମେରା ମିଳୁଛି, ଯେଉଁଟାକି ଆମର f/2.0 aperture ସହିତ ଏବଂ ଏଇଠି ଆମକୁ ସ୍କ୍ରିନ୍ ସାଇଜ୍ ମିଳୁଛି 6.2 ଇଞ୍ଚେସର, ତାହା ପୁଣି HD+ display ସହିତ। ଏହାର screen to body ratio 88.30% ଏବଂ ଏହି ଡିଭାଇସରେ ଆମକୁ ଗରିଲା ଗ୍ଲାସ୍ 3ର ପ୍ରୋଟେକ୍ସନ୍ ମିଳୁଛି। ତା ସହିତ ଫ୍ରେଣ୍ଡସ୍, ଆମେ ଯଦି ଆମ ସେଟିଂକୁ ଯିବା ଏବଂ ଆମେ ଏବାଉଟ୍ ଫୋନ୍ରେ ଯିବା, ଏଇଠି ଆମକୁ ମିଳୁଛି 32 GB ଷ୍ଟୋରେଜରୁ 19.5 GB ଖାଲି ମିଳୁଛି ଏବଂ ଏଇଠି ଆମକୁ ମିଳୁଛି ColorOS 6, Android 9 Pie ଏବଂ ଏହି ଡିଭାଇସରେ ଆମକୁ ବ୍ୟାଟେରୀ ମିଳୁଛି 4230 mAh, ଯେଉଁଟାକି ଏହି ଫୋନ୍ର ବ୍ୟାଟେରୀ ବ୍ୟାକଅପ୍ ବହୁତ ଭଲରେ କାମ କରିଥାଏ। ବର୍ତ୍ତମାନ ଆମେ ଯଦି ଟ୍ରାଏ କରିବା ଆମ ଫିଙ୍ଗର ପ୍ରିଣ୍ଟକୁ, ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ବହୁତ କମ୍ ସମୟରେ ଆମ ଫୋନ୍ଟା ଅନଲକ୍ ହେଇଯାଉଛି। ସେଇଭଳି ଆମେ ଯଦି ଫେସ୍ ଅନଲକ୍ରେ ଟ୍ରାଏ କରିବା, ତ ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଅଧା ସେକେଣ୍ଡରୁ ଆମ ଫୋନ୍ଟା ଅନଲକ୍ ହେଇଯାଉଛି। Realme 3ରେ ଆମକୁ ମିଳିଯିବ ଟ୍ରିପଲ୍ ସ୍ଲଟ୍। ଆପଣମାନେ ଦୁଇଟି ନାନୋ ସିମ୍ ସହିତ ଗୋଟିଏ SD କାର୍ଡ଼କୁ ୟୁଜ୍ କରିପାରିବେ। ଆମେ ଯଦି ଏହାର ନୋଟିଫିକେସନରେ ଯିବା, ତ ଆପଣମାନେ ଦେଖିପାରୁଥିବେ, ଆମକୁ Realme 3ର ନୋଟିଫିକେସନ୍ ବାର୍ରେ ପୁରା ଆଇଫୋନ୍ ଭଳି ଲୁକ୍ ଦେଖିବା ପାଇଁ ମିଳିଯାଉଛି। ତ ଫ୍ରେଣ୍ଡସ୍, ଏଇଆ ଥିଲା Realme 3 ଡିଭାଇସ୍ର ଅନବକ୍ସିଂ। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।